ଆମର କଳସ ବସିଗଲା।
ଖୁସି ପୁରା ସିଜନର ଆଇଟମ୍ ବନେଇ ଦେଉଛନ୍ତି, ଖାଲି ଧୂଆଁ କରି ପକାଉଛନ୍ତି ଦେଖନ୍ତୁ।
ସେ ତାଙ୍କର ଦଳା ଚକୁଡ଼ା କଲେଣି।
ସଙ୍ଗୀତା ଦୀପରେ ସଳିତା ଦଉଛି। ଜୟ ଶ୍ରୀରାମ।
ନମସ୍କାର।
ନମସ୍କାର।
ଜୟ ଭୋଳାନାଥ।
ଜୟ ଭୋଲେନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି ଜାଣିଛି, ଆଜି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେବ। ସେଥିପାଇଁ ଆମେ ତ ସେଠିକି ଯାଇପାରିବାନି, ଲୁଚିକି ଛିଡ଼ା ହେଇଛି। ଆମେ ସେଠିକି, ଆମେ ନୁହଁ, ମୁଁ ଯାଇପାରିବି କି ନା ମୁଁ ଜାଣିନି, କିନ୍ତୁ ଆମେ ତ ସେଥିପାଇଁ ଆମେ ସମସ୍ତେ ପାଳନ କରୁଛେ ଯେ ଆଜି ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି। ସେଥିପାଇଁ ଆଜି ସକାଳୁ ମୋର ଘର ଦ୍ୱାର ସବୁ ଲିପାଲିପି ମୁଁ ସାରି ଦେଇଛି, ପୋଛାପୋଛି ସବୁ କରିଦେଇଥିଲି, ଆଉ ପୂଜା ବି ସରିଯାଇଛି ମୋର। ଆଉ ଇଏ ଏବେ ଆସିଲେ, ଆଉ ଇଏ ସେଥିପାଇଁ କଳସ ବସେଇବେ। ତ କଳସ ମୁଁ ବସେଇ ନାହିଁ, ଇଏ ବସେଇବେ। ତ ଚାଲନ୍ତୁ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ତାଙ୍କର ମନ୍ଦିର ପ୍ରତିଷ୍ଠା ଆମେ ଆଜି ପାଳନ କରିବା। ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି କହିବା ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଖୁସି ଆମର ବର୍ତ୍ତମାନ ଝୁଣ୍ଟି ପକାଉଛନ୍ତି।
ଆମର ନୋଟା ନେଇକି ଆସିଗଲେ, ପାଣି ନେଇକି। ମୁଁ ଏଇଠି କରିଛି, ଝୁଣ୍ଟି ଗୋଟେ କରିଛି, ଫୁଲ ବନେଇଛି।
ଜୟ ଜୟ।
ଏଇଠି ବସିବା, ମାନେ ଶୁଖି ନାହିଁ, ଓଦା ଅଛି, ତ ବସିବା ଏଇଠି କଳସ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଆମର କଳସ ବସିଗଲା।
ଆମେ ତ ଲାଗିଛନ୍ତି କାମରେ ସକାଳୁ ସକାଳୁ। ସୌମ୍ୟ, ଓ ସୌମ୍ୟ, ସୌମ୍ୟ ପୁରା ବ୍ୟସ୍ତ ସିଏ ଆଉ।
ସିଏ ସେଇ କୁକୁର ଛୁଆଟା ପଛରେ ଦୌଡୁଛି ସବୁବେଳେ, ସେଇଆକୁ କାଖେଇ ଧରି ବୁଲୁଛି।
ତା ଫ୍ରେଣ୍ଡ ଖୁସି ପୁରା ସିଜନର ଆଇଟମ୍ ବନେଇ ଦେଉଛନ୍ତି, ଖାଲି ଧୂଆଁ କରି ପକାଉଛନ୍ତି ଦେଖନ୍ତୁ। ଆଉ କ'ଣ ସିଜନର ଆଇଟମ୍ର କ'ଣ ବନଉଛ?
ବାଇଗଣ ଆଳୁ ବଡ଼ି ଝୋଳ।
ବାଇଗଣ ଆଳୁ ବଡ଼ି ଝୋଳ ହେଉଛି। ଆଉ ଖୁସି କେତେ ରଙ୍ଗ ବନେଇ ଦେଲେଣି। ବାଇଗଣ ଭଜା, ଏଠି ଭଜା, ପିଆଜ, କାକୁଡ଼ି, ଆଳୁ ବାଇଗଣ ବିଲାତି ବଡ଼ି ତରକାରୀ, ଏଠି ବଡ଼ି ପିଆଜ ଦଳା, ଭାତ। ସକାଳୁ ବହୁତ ପ୍ରକାର ବନେଇ ସାରିଲେଣି, ଆହୁରି ଗୋଟେ କ'ଣ ନେଇକି ଆସିଲେଣି।
ଶାଗ। ଆଜି ପୁରା ଶୁଦ୍ଧ ଶାକାହାର ଖାଦ୍ୟ।
ଆଜି ପୁରା ସ୍ପେଶାଲ।
ଶୁଦ୍ଧ ଶାକାହାର, ଆଜି କିଛି ବି ଆମିଷ ହବନି, ପୁରା ନିରାମିଷ ନିରାମିଷ ଖାଦ୍ୟ ଆଜି।
ହଁ, ଆଜି ତ ଆଇଁଷ ହେବା କଥା ନୁହେଁ।
ସେଥିପାଇଁ ଆମର ପୁରା ଶୁଦ୍ଧ ନିରାମିଷ ଦରକାର।
ଦେଖନ୍ତୁ, ପୁରା ଭେଜିଟେରିଆନ୍।
ସେ ତାଙ୍କର ଦଳା ଚକୁଡ଼ା କଲେଣି। ଏଇଟା ବଡ଼ି, ଏଇଟା
ପିଆଜ, କଞ୍ଚା ଲଙ୍କା।
ବଡ଼ି, ପିଆଜ, କଞ୍ଚା। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ଏବେ ଆମେ ଦୀପ ଜଳେଇବା। ଦୀପ ଜଳେଇବା ପାଇଁ ଦୀପ ଆଣିଛୁ। ଏବେ ଆମେ ସମସ୍ତେ ମିଶିକି ଦୀପ ଜଳେଇବୁ। ଏଠି ସବୁ ବସିଛନ୍ତି ଦୀପ ଜଳେଇବା ପାଇଁ। ଆମ ସଙ୍ଗୀତା ତା ଦୌଡ଼ିକି ପଳେଇଲା କୁଆଡ଼େ।
ଯାଇଛି, ଆସିବ।
ଆଉ ଆମେ ଏବେ ଗୁଡୁ ଦୀପ ଜାଳିବା ନା ଆଜି? କଣ ଟିକେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଆଉ ଥରେ ଜୟ ଶ୍ରୀରାମ। ସଙ୍ଗୀତା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭାଇ, ଶୂନ୍ୟ ଉଠେଇ ଦେଇଛି।
ହଉ, ଆମେ ଏବେ ଦୀପ ଜାଳିବା ଗୁଡୁ।
ହଁ।
ହଉ, ଆସ ଦୀପ ଜାଳିବା।
ସଙ୍ଗୀତା ଦୀପରେ ସଳିତା ଦଉଛି। ଖୁସି ତାଙ୍କର। ରାମ ସିୟା ରାମ।
ଏଇଠି ଅଛି।
ଜୟ ଜୟ ଶ୍ରୀରାମ। ମଙ୍ଗଲ ଭବନ ଅମଙ୍ଗଳ ହାରୀ। ସଙ୍ଗୀତା ଗାଉନଲ। ତାପରେ ଶରଥ ଅଧୀର ବିହାରୀ ରାମ ସିୟା ରାମ ରାମ ଜୟ ଜୟ ରାମ ରାମ।
ଆମ ଗୁଡୁ ଗୀତ ଗାଉଛି।
ଆମ ସୌମ୍ୟ ଶିଖିଛି। ହଁ, କହ ଜୟ। ଯା ହଉ, ସୌମ୍ୟ ତାର ଗାଉଛି ଗୀତ। ତମେ ତ ଗାଇ ପାରିଲନି, ସଙ୍ଗୀତା ତ ଗାଇ ପାରିଲନି, ସେ ସୌମ୍ୟ ତ ଗୀତ ଗାଇଦେଲା। ତମେ ଶିଖିନ।
ଦେଖିନୁ, ସେ ଶିଖିଛି, ଗାଇଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କମ୍ପ୍ଲିଟ, ସକ୍ସେସ୍। ଗୋଟେ ମାଚିସ୍ କାଠିରେ ସବୁ ହେଇଗଲା, ସକ୍ସେସ୍।
ଆମର ଦୀପ ଲାଗିଗଲା। ଆମ ଦୀପ ଲାଗିଛି, ଏମିତି ଦେଖାଯାଉଛି ଯେମିତି ଦୀପାବଳି। ଆଜି ଅଯୋଧ୍ୟାର ଦୀପ ଉତ୍ସବ, ଆମ ଘରେ ବି ଆଜି ଦୀପ ଉତ୍ସବ। ଗୁରୁ
ସବୁ ନମ କର, ସବୁ ନମ କର। ଜୟ ଶ୍ରୀରାମ। और एक बार।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋବାଇଲରେ ମୁଁ ଦେଖିଥିଲି ଅଯୋଧ୍ୟା ମନ୍ଦିର ବହୁତ ସୁନ୍ଦର ହେଇଛି। ମୋତେ ବି ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା ଯେ ଆମର ଏତେ ଦିନ ପରେ ମାନେ ଅଯୋଧ୍ୟାରେ ମାନେ ମହାପ୍ରଭୁଙ୍କର ଗୋଟେ ହେଉଛି ମନ୍ଦିର ହେଇଛି, ତାଙ୍କର ଆଜି ପ୍ରତିଷ୍ଠା। ତ ବହୁତ ଖୁସି ଲାଗୁଛି, ବହୁତ ହାପି ଲାଗୁଛି। ସେଥିପାଇଁ ଆମେ ସକାଳେ ତ କଳସ ବସେଇଥିଲୁ ଆଉ ଏବେ ଦୀପ ଜଳେଇଦେଲୁ। ଆଉ ବାସ୍, ପ୍ରଭୁଙ୍କୁ ଏଇଠୁ କୋଟି କୋଟି ପ୍ରଣାମ ଯେ ଭଲରେ ଭଲରେ ସବୁ କିଛି ହେଇଯାଉ ଆଉ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଶୁଣ ବିଦୁର ଶୁଦ୍ଧ ଚିତ୍ତେ, ରାଜାର କିଛି କାଳ ଅନ୍ତେ, ବୃଦ୍ଧ ଶରୀର ଗ୍ରସ୍ତ